ଖୁଲଜା ସିମ୍ ସିମ୍। ସକାଳ ଜୟ ବିଶ୍ୱକର୍ମା। ଯାଇଥିଲି ତାଙ୍କ ସହିତ, ସେମାନେ ଉଠେଇକି ଆଣିଥିଲି ପଇସା ବଡ଼, ସେଇଠୁ 200 ଟଙ୍କା ଧରି ପକେଇଲି ଆଉ।
A few moments later.
ତ ଜୟ ଶ୍ରୀରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ଭଲ ଥିବ। ମୁଁ ବି ଭଲ ଅଛି। ମୋ ନାଁ ହେଉଛି କାହ୍ନା ଆଉ ମୁଁ ଗୋଟେ ଛୋଟ କ୍ରିଏଟର୍, ଯେଉଁଟାକି ବ୍ଲଗିଂ କରେ ମୁଁ। ଆଉ ଆଜିର ବ୍ଲଗ୍ ହେଉଛି ବାଇକ୍ ପାଇଁ। ବାଇକ୍ଟା ଯେଉଁ ବହୁତ ଦିନ ପରେ ଆଜି ଷ୍ଟାର୍ଟ କରିଛି, ହେଇଯିବ ବର୍ଷ ପ୍ଲସ୍। ଦେଖାଇ ଦେଉଛି ଆପଣଙ୍କୁ, ଧୁଇ ଧୁଆକି ପୁରା ରେଡ଼ି କରିଦେଇଛି, ଦେଖାଇ ଦେଉଛି। ଆପଣ ଦେଖିପାରିବେ, ଆପଣ ଦେଖିପାରୁଥିବେ ଏଇଟା ବାଇକ୍ଟା। ତ ସାଙ୍ଗମାନେ, ମୁଁ ସେଲ୍ଫି କ୍ୟାମେରାରେ ସୁଟ୍ କରୁଛି, ତ ସେଇପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଲ୍ଫି କ୍ୟାମେରାରେ ସୁଟ୍ କରୁଛି, ବ୍ୟାକ୍ କ୍ୟାମେରାରେ କରିତାନି, ସାମ୍ନା କ୍ୟାମେରାଟାରେ ମୁଁ ସୁଟ୍ କରୁଛି। ତ ଏଇଟା ଆପଣ ଦେଖିପାରୁଥିବେ ବାଇକ୍ଟା। ଆଉ ଏଇଟା ପେଟ୍ରୋଲଟା ଏବେ ନେଇକି ଆସିଲି ମୁଁ ଛକରୁ, ଛକ ଯାଇଥିଲି, ଛକରୁ ନେଇକି ଆସିଲି। ଏବେ ଏଇଟା ଢାଳବା ଗାଡ଼ିରେ, ମୁଁ ଢାଳିବି, ତାପରେ ଷ୍ଟାର୍ଟ ହେଉଛି କି ନାହିଁ ଟ୍ରାଏଲ୍ କରି ଦେଖବା। ଯଦି ହେବ ତ ଠିକ୍ ଅଛି, ମୋତେ ଲାଗୁଛି ହେଇଯିବ। ପ୍ରାୟ ଦୁଇ ତିନି ଥର ସେମିତି ମାନେ ବନ୍ଦ ଥିଲା, ଷ୍ଟାର୍ଟ କରିକି ସେମିତି କରିଛି। ତାପରେ ଆଜି ବି ଦେଖବା, ଢାଳବା ଏଇନା, ତାପରେ ଷ୍ଟାର୍ଟ କରି ଦେଖାଉଛି। ହେଲା, ଭିଡ଼ିଓରେ ରହିଥାଅ, ସ୍କିପ୍ କର ନାହିଁ, ସ୍କିପ୍ କଲେ ମଜା ଆସିବ ନାହିଁ ଦେଖତେ ଲାଗି। ବହୁତ ଦିନ ପରେ ଆଜି ଭିଡ଼ିଓଟା ବନଉଛି ନା, ତ ଚାଲ ଢାଳବା। ଖୋଲିଯା ସିମ୍ ସିମ୍। ଗଲା ପେଟ୍ରୋଲ ଠିପିଟା ଖୋଲିବା। ଠିପିର କିଛି କାମ ନାହିଁ ଗାଇସ୍, ସେଟା ଫିଙ୍ଗିଦେବା। ଆମର କାମ ହେଉଛି ଏଇଟା ଚୁଙ୍ଗି, ଦେଶୀ ଚୁଙ୍ଗି, ଏଟାକୁ ରଖିଦେଲେ। ଏଇଟା ଖୋଲିଲି, ଠିପିଟା ରଖିଦେବା। ଏଇଠି ଢାଳବା ଗାଇସ୍। କି ଶାନ୍ତି, କି ଶାନ୍ତି ଗାଡ଼ି ପାଇଁ, କି ଶାନ୍ତି। ଅଧା ଲିଟର ଆଣିଛି, ଲିଟର ଆଣିବି ବୋଲି ଭାବୁଥିଲି, କିନ୍ତୁ ଲିଟର ନାଇଁ ଆଣିଲି, ପଇସା ହେବନି ଲିଟର ଆଣିଲେ। ଆହୁରି ତାର ପାଇଁ ମୋବିଲ ଆଉ ଟିକେ ଯୋଗାଡ଼ କରିବାର ଅଛି। ମୋବିଲ ଟିକେ ବି ପିଇବ, ବହୁତ ଦିନ ହେଲା ମୋବିଲ ଢାଳା ହେଇନି। ପୁଡ଼ା ମୋବିଲ ଯେଉଁଟା ତାର ମାନେ ଇଞ୍ଜିନ୍ଟା ଥିଲା ପୁଡ଼ା ମୋବିଲଟା, ସେଇଟାରେ ହିଁ ମୁଁ ଗାଡ଼ିଟା ଚଲାଉଥିଲି। ତ ଆଉ ଥରେ ମୋତେ ଚେଞ୍ଜ କରିନାହିଁ, ଚେଞ୍ଜ କରତେ ପଡ଼ିବ। ଆବେ ସାଲେ, ଛିଡ଼ା ହେଇଯା ଭାଇ। ତାକୁ ଲଗେଇଦେବା, ତାକୁ ଗୋଟେ ପକେଇ ଦେଇଥିବା। ୟାକୁ ଏଇଠି ରଖିଦେବା। ଆରେ ସ୍ଲିପ୍ କରୁଛି। ବାସ୍, ୟାକୁ ଲଗେଇଦେବା ଏଠି। ଜୟ ଶ୍ରୀରାମ, ଜୟ ବିଶ୍ୱକର୍ମା। ଦିନ ପରେ ଆଜି ଷ୍ଟାର୍ଟ କରିଛି, ତ ହେବ କି ନାହିଁ ସେଟା ତ ଠିକ୍ ନାହିଁ, ଦେଖବା କି ହେଉଛି। ଏଟା ହେଉଛି ସାମ୍ନାରେ ରଖିଦେଲି। ତ ଚାଲ ଷ୍ଟାର୍ଟ କରି ଦେଖୁଛି ହେଉଛି କି ନାହିଁ। ସକାଳ ସକାଳ ଜୟ ବିଶ୍ୱକର୍ମା, ଜୟ ଶ୍ରୀରାମ। ଷ୍ଟାର୍ଟ ହେଇଯା ଥରେ। ଚକଟା ପ୍ରାୟ ବିନା ଚକରେ ଷ୍ଟାର୍ଟ କରି ଦେଖବା ହେଉଛି କି ନାହିଁ। ଯା ସେମିତି ହେଉନାହିଁ, ଚକ୍ ଦେଇ ଦେଖବା। ଚକ୍ଟା ଅନ୍ ହେଇଗଲା। ଏଇନା ଦେଖବା। ଯା ସେମିତି ବହୁତ ଦିନ ହେଲା ଷ୍ଟାର୍ଟ କରିନାହିଁ, ତ ସେଇପାଇଁ ଏମିତି ହେଉଛି ପ୍ରାୟ, ବୁଝିପାରତେ ନାହିଁ। ଏଇ ହବ ହବ ହେବ ହବ, ଷ୍ଟାର୍ଟ ହବ। ଏଇ ହେଇଗଲା, ଏଇ ଷ୍ଟାର୍ଟ ଦେଖିପାରୁଥିବେ ଆପଣ। ସେ କେମିତି କେମିତି ସାଉଣ୍ଡଟା ଗୋଟେ ଆସୁଛି, ସାଉଣ୍ଡଟା ଶୁଣିକରି ତ ଜାଣିପାରୁଥିବ ଆପଣମାନେ। ଏବେ ୟାର ଧୂଆଁ ବାହାରୁଛି, ମୋବାଇଲ ନାହିଁ ନା, ଦେଖାଯିବ ନାହିଁ, ତୁମେ ଟିକେ ଟିକେ ବାହାରୁଛି।
ଅନ୍ଧାର ବି ଅଛି, ଦେଖାଯିବନି। ଟିକେ ଟିକେ ବାହାରୁଛି ନା ମୋବିଲ, କ୍ୟାମେରାରେ ଦେଖାଯିବନି। ହେଲା, ଷ୍ଟାର୍ଟଟା ବନ୍ଦ କରିଦେବା। ଉଫ୍, ବହୁତ ଦିନ ପରେ ଗାଡ଼ିଟା ଷ୍ଟାର୍ଟ କରୁଛି, ମଜା ଲାଗିଗଲା ଏତେ ଦିନ ପରେ। ମା ପଇସାଟା ମୁଁ କ'ଣ ଆଣିଲି ସେଇଟା ବି ଜାଣିବା ଦରକାର। ମା କହିନି, ମାଠୁ ଧରିକି ପଳେଇ ଆସିଛି। ପେମେଣ୍ଟ ପାଇଥିଲି ତ ବଡ଼େ ଯାଇଥିଲି ତାଙ୍କ ସହିତ, ସେମାନେ ଉଠେଇକି ଆଣିଥିଲି ପଇସା ବଡ଼େ, ସେଇଠୁ 200 ଟଙ୍କା ଧରି ପକେଇଲି ଆଉ ପାଇଲି ବଡ଼େ। ଗାଇଜ୍, ମୋର ଭିଡ଼ିଓ ଏଇ ବ୍ଲଗ୍ଟା ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି ହେଲେ ମୋର ମା ପାଖକୁ ଯେମିତି ପହଞ୍ଚିବନି, ନହେଲେ ପହଞ୍ଚିଲେ ମୋତେ ଆଉ କାହା ଆଉ କିଆଡ଼େ ପହଞ୍ଚେଇ ଦେବେ। ଏପର୍ଯ୍ୟନ୍ତ ଜାଣିନାହିଁ ତାଙ୍କଠୁ ମୁଁ 200 ଟଙ୍କା ଧରିକି ପଳେଇ ଆସିଛି ବୋଲି। ସେଇଥିରେ ମୁଁ ଗାଡ଼ିଟା ଏମିତି କରୁଛି, 200 ଟଙ୍କାରେ ଷ୍ଟାର୍ଟ କରିକି ଚଲେଇବି, ଏମିତି ସେମିତି ଭାବିଲ କି ଦେଶୀ ହେଁ। ଉଫ୍, ଆଉ ଅଛି 30, ଆଉ 50, 80, 90 ଟଙ୍କା ଅଛି ସାୟଦ। ହଁ, 90 ଟଙ୍କା ଅଛି। 90 ଟଙ୍କାରୁ ଏବଂ ଆମେ ଯିବା ଏଇନା, ମୁଁ ଯିବି କେଞ୍ଜୁଆଣୀ। କେଞ୍ଜୁଆଣୀ ପହଞ୍ଚିବ କି ନାହିଁ, ମାନେ ସେତିକି ମୋବିଲ ହେବ କି ନାହିଁ? ମୋବିଲ ବହୁତ କମ୍ ଅଛି। ଯଦି ଇଞ୍ଜିନ୍ ସିଜ୍ ହେଇଗଲା ସକାଳରେ, ଏମିତି ନାଇଁ ଭାବି, ଭୁଲ ଭାବୁଛି। ଯେଟା ଭାବୁ ସେଇଟା ନି ହୁଏ, ମୁଁ ସେଇଟା ତ ଠିକ୍ ଜାଣିଛି ଯେ ଆପଣଙ୍କର ହେଉଥିବା ନା କହି ନାଇଁ ପାରେ, ମୋର ତ ହୁଏ। ଯେଟା ଭାବେ ମୁଁ ସେଇଟା ନି ହୁଏ, ଟିକେ ଉଲ୍ଟା ଟାଇପ୍ର ହୁଏ, ସିଧା ତ ହୁଏନି। ତ ଏଇନା ଯିବା କେଞ୍ଜୁଆଣୀ। କେଞ୍ଜୁଆଣୀ ଯାଇକି ଇନା ଯିବା କି ଆଉ ଟିକେ ପରେ? ଇନା ମୁଁ ତ ଗାଧେଇବି, ଇନା ନାଇଁ ଯିବା, ଆଉ ଟିକେ ପରେ ଯିବା କେଞ୍ଜୁଆଣୀ। ସେ ବ୍ଲଗ୍ ବି ମୁଁ ଦେଖେଇବି। ଏଇ ବ୍ଲଗ୍ଟା ହେଉଛି, ଏଇଟା ହେଉଛି ଗୋଟେ ପାର୍ଟ କରିଛି, ଆଉ ଗୋଟେ ସେଇ ମୋବିଲ ଆଣିଲା ବେଳେ ସେଟା ଗୋଟେ ନେକ୍ସଟ ପାର୍ଟ କରିବି। ଏକାଥରେ ନା ବହୁତ ଲମ୍ବା ହେଇଛି, ଆଉ ମୋର ସେତିକି MB ନାହିଁ ପକେଇ କରି ମୁଇଁ ରିଚାର୍ଜ କରି କରି ଏଇଟା ମୁଇଁ ମାନେ କିଏ କରିବି ଅପଲୋଡ଼ କରିବାର ସେତିକି ମାନେ MB ଖାଇବା ନା, ବହୁତ MB ଖାଇବା। ଆଉ ସକାଳୁ ମୋର ମୁଇଁ ସାରି ଦେଇଛି MB, Instagram ଚଲେଇକି, ୟୁଟ୍ୟୁବ୍ ଚଲେଇକି ସାରି ଦେଇଛି ଅଧା। ଆଉ ଏଥିରେ କେତେ MB ଖାଇବା କେଜାଣି, ଯାହା ନେବି 1 GB ଖଣ୍ଡେ ପଳେଇବା ବୋଧେ, ଯାହା ଲାଗୁଛି ମୋତେ। ସେତିକି ତ ମୋଠି ନାଇଁନି। ଦେଖବା, ପଇସା ଯଦି ବଞ୍ଚିବା ହେଲେ କରିଦେବି, ନହେଲେ ନେକ୍ସଟ ପାର୍ଟ ବନେଇବି। ଆଉ ଦୁଇ ପାର୍ଟ, ଦୁଇଟା ପାର୍ଟ ବନେଇବି। ଏଇଟା ଫାର୍ଷ୍ଟଟା, ଏଟା ଗାଡ଼ିଟା ଷ୍ଟାର୍ଟ କରି ଦେଖେଇଲି ଆପଣମାନଙ୍କୁ। ଆଉ ଗୋଟେ ପାର୍ଟରେ ଯେଉଁଟାକି ସେଇଟା ମୋବିଲ ଢାଳିଲା ବେଳେ ମୁଁ ସେଟା ବି ବ୍ଲଗ୍ଟା ସୁଟ୍ କରିବି ଆଉ ସେଟା ବି ମୁଁ ଅପଲୋଡ଼ କରିବି। ଆପଣମାନେ ମୋର ଚ୍ୟାନେଲରେ ଆସିକି ଦେଖିପାରିବେ ଆରାମସେ। ତ I Hope କି କହିବି, ନେକ୍ସଟ ଆଉ ଗୋଟେ ପାର୍ଟରେ ଦେଖା ହେଲା। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତେ ଦିନ ପରେ ଆଜି ସୁଟ୍ କରିଛି ବ୍ଲଗ୍, ମୁଁ ବି ଜାଣିନି କ'ଣ କହିବି କ'ଣ ନାହିଁ। ତ ଦେଖା ହେବା ନେକ୍ସଟ ପାର୍ଟରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ ଭାଇଓ।